ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କୁରାଙ୍ଗ ଶାସନ ଗ୍ରାମରେ ମା ଧନଲକ୍ଷ୍ମୀଙ୍କ ପୂଜା। ଆଜି ଥିଲା ଧନୁ ସଂକ୍ରାନ୍ତି, ଗୁରୁବାର, ମାଣବସା ଶେଷ ପାଳି। ଏହି ଅବସରରେ କଟକ ସଦର ଥାନା କୁରାଙ୍ଗ ଶାସନ ଗ୍ରାମର ମା କରୁଣେଇ ଠାକୁରାଣୀଙ୍କ ପୀଠରେ ଆରମ୍ଭ ହୋଇଛି ଧନଲକ୍ଷ୍ମୀଙ୍କ ପୂଜା। ଏହି ପୂଜା 3 ଦିନ ଧରି ଚାଲିବ। ମା ଧନଲକ୍ଷ୍ମୀଙ୍କ ପୂଜା ଏହି ଗ୍ରାମରେ ଦୀର୍ଘ 38 ବର୍ଷ ଧରି ମହା ଆଡ଼ମ୍ବରରେ ପାଳନ କରି ଆସୁଅଛି। ଏହି ପୂଜା ଗ୍ରାମରେ ଆରମ୍ଭ ହେବା ମାତ୍ରେ ଗ୍ରାମରୁ ଯାଇ ଯେଉଁମାନେ ବାହାରେ ଚାକିରି କିମ୍ବା ବ୍ୟବସାୟ କରୁଛନ୍ତି, ସେମାନେ ଏହି ପୂଜା ପାଇଁ ଗ୍ରାମକୁ ଆସି ଏଥିରେ ସାମିଲ ହୋଇଥାନ୍ତି। ଯାହାଫଳରେ 3 ଦିନ ଧରି କୁରାଙ୍ଗ ଶାସନ ଗ୍ରାମରେ ଉତ୍ସବ ମୁଖର ହୋଇଥାଏ ବୋଲି ଗ୍ରାମର ଜନସାଧାରଣଙ୍କ ଠାରୁ ଶୁଣିବାକୁ ମିଳୁଛି।
ମୋ ନାଁ ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ। ଆଜି ଦୀର୍ଘ 38 ବର୍ଷ ହେଲାଣି ମହାଲକ୍ଷ୍ମୀ ପୂଜା ଚାଲିଛି। ଏ ବହୁତ ବୟସ୍କ ଲୋକ ଥିଲେ, ଆମର ଗୁରୁଜନମାନେ ଏ ପୂଜା ଆରମ୍ଭ କରିଛନ୍ତି। କିନ୍ତୁ ଅଭିଜ୍ଞତା ଗୁରୁଜନମାନଙ୍କର ତାଙ୍କର ବୁଝିବାକୁ ସେତେ ତାକତ ନାହିଁ। କିନ୍ତୁ ଛୋଟ ପିଲା ତାଙ୍କଠୁ ତାପରେ ଛୋଟ ପିଲା ସେ ଲକ୍ଷ୍ମୀ ପୂଜା ବୁଝାବୁଝି କରୁଛନ୍ତି। ଆଉ ମୁଁ ମୋର କୁରାଙ୍ଗ ଶାସନ ଗ୍ରାମର ସମସ୍ତ ସଭ୍ୟମାନଙ୍କୁ ଆଉ ଗୁରୁଜନମାନଙ୍କୁ ମୁଁ ନମସ୍କାର କରୁଛି, ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଏମିତି ଦୀର୍ଘ 38 ବର୍ଷ ହେଲାଣି ଚାଲିଛି। ଏମିତି ସାରା ଜୀବନ ଭିତରେ ଯେମିତି ଲକ୍ଷ୍ମୀ ପୂଜାର କୌଣସି ପ୍ରଭାବ ନ ହେଉ, ଆଉ ନିଜ ଭିତରେ ଯେଉଁ ବାଦ ଅହଙ୍କାର ଆଉ ଯେଉଁମାନଙ୍କର ମନ ଭିତରେ ଯେ କିନ୍ତୁ କ'ଣ ଅଛି, ତାକୁ ସବୁ ତ୍ୟାଗ କରି ସନ୍ଧ୍ୟା 7ଟା ବେଳେ ଆମର ଆଜି ଲକ୍ଷ୍ମୀଙ୍କର ଆହୁତି, ପୂର୍ଣ୍ଣାହୁତି, ପୂର୍ଣ୍ଣ ଯଜ୍ଞର ଆରମ୍ଭ। ଆଜି 3 ଦିନ ଯଜ୍ଞ ଚାଲିବ। କିନ୍ତୁ ମୁଁ ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ଛୋଟ ପିଲା, ବଡ଼ ଭାଇ, ମୋର ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି, ଏଠି ଏ ସମୟ ସନ୍ଧ୍ୟା 7ଟା ଘଟିକାରେ ସମସ୍ତେ ଏଠି ପହଞ୍ଚିଲେ ମୁଁ ଲକ୍ଷ୍ମୀଙ୍କର ଏତେ ଆଶୀର୍ବାଦ, ସମସ୍ତଙ୍କ ନିହାତି ସହଯୋଗ ସାହାଯ୍ୟ ଦରକାର। ଆଉ ଏ କୁରାଙ୍ଗ ଗ୍ରାମର ଯେମିତି ସବୁଦିନ ପାଇଁ ଦୀର୍ଘ 38 ବର୍ଷ ହେଲାଣି ଚାଲୁଛି, ଏମିତି ସାରା ଜୀବନ ଏ ମାଟିରେ ଯେପର୍ଯ୍ୟନ୍ତ ଆମର ଦୁନିଆରେ ପିଲା ଆମଠୁ ଯିଏ ଜନ୍ମ ହେଇଛନ୍ତି ସିଏ ବୁଝିବେ, ତାଙ୍କଠୁ ଯିଏ ଜନ୍ମ ହେବେ ତାପରେ ସିଏ ବୁଝିବେ। ଏମିତି ଲକ୍ଷ୍ମୀ ପୂଜା ଜୀବନ ସାରା ଏ ମାଟିର କୁରାଙ୍ଗ ଗ୍ରାମର ଏମିତି ଚାଲିଥାଉ। ମୁଁ ମା ଲକ୍ଷ୍ମୀକି ମାନେ ମୁଁ ମୋ ପ୍ରଣାମ କରୁଛି। କୋଭିଡ଼ କଟକଣା ଦୂର କରିବା ପାଇଁ ନିଶ୍ଚିତ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଶପଥ କରି କହୁଛି, ଏ ଗାଁର ଆଉ କୋଭିଡ଼ କଟକଣା ଆଉ ଅସୁବିଧାରେ ସମସ୍ତେ ଗୋଟେ ଗୋଟେ ମୋ ନିଜ ପରିବାର। ମୁଁ ମୋ ଠାକୁରଙ୍କୁ ତାଙ୍କ ତରଫରୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ମା ଲକ୍ଷ୍ମୀ, ଏ କୋଭିଡ଼ କଟକଣା ହଟେଇ ଦିଅ, ଦୂର କରିଦିଅ। ମୋର ସମସ୍ତ ଛୋଟ ଭାଇ, ବଡ଼ ଭାଇ ଆଉ ମା, ମାଉସୀ, ମୋର ଅନୁରୋଧ ମୁଁ ତାଙ୍କୁ କରୁଛି, ଯେମିତି ସମସ୍ତଙ୍କ ଏ ରୋଗରେ ଭଲରେ ରୁହନ୍ତୁ। ନିଶ୍ଚିତ ସିନା ଦେହ ଭଲ ଥିଲେ ଲୋକ କର୍ମ କରି ଚଳିବେ, ଆଉ ଯଦି ଦେହ ଖରାପ ଥିବ କର୍ମ କରିବେ କେମିତି, ଖାଇବେ କ'ଣ? ଏ ମାଟିର ଧାନ ଅବିକା ଯେଉଁ ପରିସ୍ଥିତି ବିଲ ବାଡ଼ିରେ ଯେଉଁ ହେଇଛି, ଚାଷୀମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସେ କେମିତି ରହିବେ, ଭଲରେ ଚଳିବେ, ମୋର ଅନୁରୋଧ କରୁଛି। ମୁଁ ବି ସବୁବେଳେ ତାଙ୍କ ପାଖରେ ଅଛି। ଆଗକୁ ମୁଁ ଆଗ ପାଇଁକି ମୁଁ ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଛି। ମୋର କୁରାଙ୍ଗର ଗ୍ରାମର ଆଉ ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟମାନେ ମୋତେ ସୋମଟ କହୁଛନ୍ତି ବିଜୁ ଭାଇ, ଯାହାକୁ ଡାକନ୍ତି ବିଜୁ, ତାରି ପାଇଁ ତାଙ୍କୁ ମୁଁ ତାଙ୍କରି ପାଖରେ ଅଛି।
ପରିଚୟ ଦିଅନ୍ତୁ।
ଓମ୍ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ଅଚ୍ୟୁତାନନ୍ଦ ସାହୁ, ଏଇ ଗ୍ରାମର ଜଣେ ପୁତ୍ର। ବର୍ତ୍ତମାନ ଯଦିଓ ମୁଁ ଦୂରରେ ରହୁଛି, ଭୁବନେଶ୍ୱରରେ ରହୁଛି, ଶିକ୍ଷକତା କରୁଛି, ପ୍ରତିବର୍ଷ ଏ ଲକ୍ଷ୍ମୀ ପୂଜା ମୋତେ ଟାଣି ଆଣେ। ଏଇ ଉତ୍ସବର ଆମର କର୍ମକର୍ତ୍ତାମାନେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାକୁ ଭୁଲି ନପାରି ମୁଁ ଚାଲି ଆସେ। ଦୀର୍ଘ 38 ବର୍ଷର ଏ ଅନୁଷ୍ଠାନ ଆମର କମିଟି ମେମ୍ବରମାନେ ସମସ୍ତେ ଯଥାରୀତି କାର୍ଯ୍ୟ ପରିଚାଳନା କରୁଛନ୍ତି। ସେମାନଙ୍କୁ ମୁଁ ମଧ୍ୟ ମୋର ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ସମସ୍ତେ ସାହାଯ୍ୟ, ସହାନୁଭୂତି ଏବଂ ପରସ୍ପର ଭିତରେ ମନୋମାଳିନ୍ୟକୁ ଭୁଲି ପ୍ରତିବର୍ଷ ଏଇଭଳି ଭାବରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତୁ। ମୁଁ ମଧ୍ୟ ଯଥାସାଧ୍ୟ ସହଯୋଗ କରିବା ପାଇଁ ଇଚ୍ଛୁକ ଅଛି।
କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।